ଶୁକ୍ରବାର ଅପରାହ୍ନ 12 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ବଡ଼ ରାମପଲ୍ଲୀ ଡାଲଖାଇ ବାଗ୍ଦେବୀ ମନ୍ଦିର ପ୍ରାଙ୍ଗଣରେ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ପକ୍ଷରୁ ସଦସ୍ୟତା ଅଭିଯାନକୁ ନେଇ ଏକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ବିଜେପି ନେତା ସହ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଜେପି ସଭାପତି ଟୁଲୁ ପଣ୍ଡା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରିବା ସହ କିଭଳି ଭାବେ ସଦସ୍ୟତା ଅଭିଯାନକୁ ସଫଳ କରିପାରିବା ସେ ନେଇ ଆଲୋଚନା କରିଥିଲେ। ଏହି କର୍ମଶାଳା ବୈଠକରେ ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଜଗନ୍ନାଥ ଭୂୟାଁ ଉପସ୍ଥିତ ରହିଥିଲେ। ଏହି ବୈଠକରେ କିଭଳି ଭାବେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିପାରିବେ, ଲୋକଙ୍କୁ ଏହି ସଦସ୍ୟତା ବିଷୟରେ ଅବଗତ କରାଇବା ସହ ଏହି ସଦସ୍ୟତା ଅଭିଯାନକୁ ସଫଳ କରିବା ତାହାକୁ ନେଇ ଆଲୋଚନା କରାଯାଇଥିଲା।
ଆମର ଗଞ୍ଜାମ ଜିଲ୍ଲା ଆଉ ଘୁମୁସର ଜିଲ୍ଲାର ଯୋଉ କିଛି ଯୁବ ମୋର୍ଚ୍ଚାର ଭାଇମାନେ ଅଛନ୍ତି, ତାଙ୍କ ଜୋର ତାଙ୍କ ଆୱାଜଟା ଟିକେ ମୋଦିଙ୍କ କାନରେ ପହଞ୍ଚିବ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।